ଚୋରି କରି କାର୍ ମେନଟେନ୍, ଲୁହା ପାଇପ୍ ଚୋରି କରି ଆଲିସାନ ଜୀବନ ବିତାଉଥିଲେ ଚୋର। ହୀରାକୁଦ ପୋଲିସ ଦ୍ୱାରା ଅନ୍ତଃରାଜ୍ୟ ଲୁହା ପାଇପ୍ ଚୋର ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରୁ ପାଇପ୍ ଚୋରି ଗ୍ୟାଙ୍ଗ ଗିରଫ ହୋଇଛି। ହୀରାକୁଦ ଥାନା ଜମାଦାରପାଲିରୁ ପାଇପ୍ ଚୋରି ଅଭିଯୋଗରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସୁଦେବ ରାମ, ଯଶବନ୍ତ ଭୋଇ, ବିକାଶ ଦାସ, ଏମ୍ଡି ଇମ୍ରାନ, ଫିରୋଜ ଖାନ, ଅମିତ ସାମନ୍ତ, ସନ୍ଦୀପ ଅଗ୍ରୱାଲ, ସଞ୍ଜୀବ ପଣ୍ଡିତ ଓ ଅନିଲ ପନସାରୀ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଚୋର, ମଧ୍ୟସ୍ଥି ଓ ପାଇପ୍କୁ କିଣିଥିବା କିଛି ବ୍ୟବସାୟୀ ରହିଛନ୍ତି। ଏମାନଙ୍କଠାରୁ ପୋଲିସ ଚୋରି ହୋଇଥିବା ପାଇପ୍ ଉଦ୍ଧାର କରିବା ସହ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ପୋଲିସ 10ଟି ମୋବାଇଲ, 31ଟି ପାଇପ୍ ଓ 2ଟି କାର୍, ଗୋଟିଏ ଟ୍ରକ୍, 87,000 ଟଙ୍କା ଜବତ କରିଛି।
ଦେଖନ୍ତୁ, ହୀରାକୁଦ ପୋଲିସ ଷ୍ଟେସନରେ 158 ନମ୍ବର କେସ୍ଟା ହେଇଛି। ସେ କେସ୍ଟା ହେଇଛି ଅଣ୍ଡର ସେକ୍ସନ୍ 379, 413, 34, 120 ବିରେ। ସେ କେସ୍ ଅନୁସାର ଯେମିତି ରାଜ୍ୟ ସରକାର ଗୋଟେ ଉଦ୍ଦେଶ୍ୟ ରହୁଛନ୍ତି କି ସମସ୍ତ ଲୋକ ପାଇଁ ପେୟଜଳ ପାଣି ଭଲ ଭାବରେ ସମସ୍ତ ପାଖରେ ପହଞ୍ଚିବ ଟେପ୍ ଦ୍ୱାରା, ତ ସେଇଟା ରାଜ୍ୟ ସରକାର ଗୋଟେ RWSS department ହିସାବରେ ବଡ଼ ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି। ସେହି ରାଜ୍ୟ ସରକାର ପ୍ରୋଜେକ୍ଟରେ ବହୁତ ଗୁଡ଼ା ଯେଉଁ ଆଇରନ୍ ପାଇପ୍ଟା ହେଉଛି ଅଣ୍ଡରଗ୍ରାଉଣ୍ଡ ୱାଟର ସପ୍ଲାଇ ପାଇଁ, ଲୋକଙ୍କ ସୁବିଧା ପାଇଁ, ସେଟା RWSS department ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ଚୋରା ଗୋଟେ ଗ୍ରୁପ, ଏକ ଇଣ୍ଟରଷ୍ଟେଟ୍ ଗ୍ରୁପଟା ତାଙ୍କୁ ଗୋଟେ ପ୍ଲାନ୍ କରିକି ଆଡ଼ଭାନ୍ସ ରେକି କରିକି ତାଙ୍କୁ ସେ ସାଇଟ୍ର ସିଲେକ୍ସନ୍ କରିକି ତାକୁ ପ୍ରଥମ ସାଇଟ୍ ସିଲେକ୍ସନ୍ କରୁଥିଲେ। ସାଇଟ୍ ସିଲେକ୍ସନ୍ ତାକୁ ସେଇଟା ଗୋଟେ ଲେବର ମାନଙ୍କୁ ଏଙ୍ଗେଜ୍ କରିଥିଲେ। ସେ ବାଟରୁ ତାଙ୍କୁ ତାପରେ ସେ ପାଇପ୍ ଗୁଡ଼ା ଚୋରି କରିବେ, ତାପରେ ତାଙ୍କୁ କିଛି କମିଶନ ହିସାବରେ ଇଣ୍ଟରଷ୍ଟେଟ୍କୁ ପଠାଇଯିବେ। ତାପରେ ସେ ବହୁତ ଦୂର ତକ, ଯେମିତି ଆମେ ରାୟପୁରରୁ ବି और ୱେଷ୍ଟ ବେଙ୍ଗଲରୁ ବି, ଇଭେନ୍ ଆମେ ଷ୍ଟେଟ୍ରୁ କଟକରୁ ବି ଆମେ ସେ ଲୋକଙ୍କୁ ଆରେଷ୍ଟ କରିକି ଆଣିଛି। ଟୋଟାଲ୍ 9ଟା ଲୋକମାନେ ଆରେଷ୍ଟ ହେଇଛି। ତାଙ୍କ ପାଖରୁ ଆମେ 35 number 1 DI pipe seize ହେଇଛି, ତିନିଟା ଭେହିକଲ୍ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଗୋଟେ ମାରୁତି ଡିଜାୟାର और ମାରୁତି ବ୍ରେଜା ଭେହିକଲ୍ ସିଜ୍ ହେଇଛି। और ସେ ଇଣ୍ଟରଷ୍ଟେଟ୍ ଯେଉଁ ଗ୍ରୁପ୍ କାମ କରୁଥିଲା, ତାଙ୍କର ମେନ୍ ମାଷ୍ଟର ମାଇଣ୍ଡ ଥିଲା ମହମ୍ମଦ ଇମରାନ। ତାକୁ ସେ ଧନୁପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ, ଆମେ ସମ୍ବଲପୁରରେ ଲୋକ। और ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେ ରେକେଟ୍ ସେ ପାଖାପାଖିରୁ ଆମେ ଷ୍ଟେଟ୍ରେ ବି ସେମାନେ ଇଭେନ୍ ସୁନ୍ଦରଗଡ଼ରେ, ବଲାଙ୍ଗୀରରେ, ବରଗଡ଼ରେ और ଅନ୍ୟ ଗୁଡ଼ା ଜିଲ୍ଲା और ବି ଅଛନ୍ତି, ଯେଉଁଠି ବି ସେମାନେ ଝାରସୁଗୁଡ଼ାରେ, ସୋନପୁରରେ ବି ସେମାନେ ସେ ଆକ୍ଟିଭଲି କାମ କରିଛନ୍ତି। ତ ତାଙ୍କୁ ଧରିବା ପାଇଁ ପୁଲିସ ସଫଳ ହେଇଛି। ଇନଭେଷ୍ଟିଗେସନ୍ ଜାରି ଅଛି। और କେତେଟା ସାଇଟ୍ରେ ସେମାନେ କାମ କରିଥିବେ। ଲିଟିଲ୍ ଇଣ୍ଟରୋଗେସନରେ ଯେତେଟା ଜିନିଷ ଜଣାପଡ଼ିଛି, ତାଙ୍କ ଅନୁସାରେ ସେ ପାଖାପାଖି 25 ଟୁ 30 ଜାଗା ସେମାନେ କରିଛନ୍ତି। ଆଉ ଗୋଟେ ସୁନ୍ଦରଗଡ଼ରେ ବସମା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ଅନ୍ୟ ଜିଲ୍ଲାରୁ ବି ଆମେ ସମ୍ପର୍କ କରୁଛୁ। ଡିଟେଲ୍ ଆମେ ପାଖରେ ପରେ ଇନଭେଷ୍ଟିଗେସନ୍ ପରେ और ଜଣାପଡ଼ିବ।
ସାର୍, ଯୋଉ
ଏଟା ଭୁଲ ନାହିଁ। ସମସ୍ତଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ପେୟଜଳ ସମସ୍ତ ପାଖରେ ଭଲ ଭାବରେ ପହଞ୍ଚିବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ସାଇଟ୍ ସେ ରଖୁଛନ୍ତି, ସିକ୍ୟୁରିଟି ବି ରଖୁଛନ୍ତି, ପୁଲିସର ପେଟ୍ରୋଲିଂ ବି ହେଉଛନ୍ତି। ଲେକିନ୍ ସେମାନେ ତାକୁ ସମସ୍ତକୁ ଆଭଏଡ଼ କରିକି ନିଜେ ସ୍ମାର୍ଟ ତରିକାରୁ ଯେମିତି ଫାର୍ଷ୍ଟ ସେମାନେ ରେକି କରିବେ, ସାଇଟ୍ ସିଲେକ୍ସନ୍ କରିବେ, ତାପରେ ଆଡ଼ଭାନ୍ସ ପାର୍ଟି ରଖିବେ, ବହୁତ ଅର୍ଗାନାଇଜ ତରିକାରୁ ସେମାନେ କରୁଥିଲେ। ସମସ୍ତ ଡିପାର୍ଟମେଣ୍ଟ ନିଜ ନିଜର ସୁବିଧା ପାଇଁ କାମ କରୁଥିଲେ। ତ ଡିପାର୍ଟମେଣ୍ଟର କାମ ଥିଲା ପାଇପ୍ ରଖିବା, ସେମାନେ ତାକୁ ସିକ୍ୟୁରିଟି ବି ସେ ଜଗାଇଥିଲେ। ଲେକିନ୍ ତାଙ୍କର ଯେଉଁ ମୋଡସ୍ ଅପରେଣ୍ଡି ହେଉଛି, ସେ ବହୁତ ସ୍ମାର୍ଟ ତରିକାରୁ କାମ କରିଥିଲେ, ସେଥିପାଇଁ ସେ ସଫଳ ହେଇଥିଲେ। और ଆମେ ବି ତାପରେ ଯାକୁ ଯେଉଁ ସମୟ ଆମକୁ ଜଣାପଡ଼ିଲେ, ସେ ହିସାବରେ ଆମେ ବି ଅର୍ଗାନାଇଜ ତରିକାରୁ ତାଙ୍କ ଟିମ୍ ପ୍ଲାନ୍ କରିକି କରିଛୁ। और ବି ଆମକୁ ପରେ ଜଣାପଡ଼ିବ କି ସେ କେତେ ଜାଗାରୁ କେଉଁ ଭଲ୍ୟୁମ୍ରେ ସେମାନେ ଏମିତି କରିଛନ୍ତି।
ଟାର୍ଗେଟ ରିସିଭର କୋଉମାନେ ଥିଲେ? ଟାର୍ଗେଟ ପରଚେଜର କୋଉମାନେ ଥିଲେ?
ଟାର୍ଗେଟ ପରଚେଜର ମାନେ ସେ କମିଶନ ହିସାବରେ କାମ କରେ। ଏଠାରେ ସେମାନେ ପାଇପ୍, ତାକୁ ମେନ୍ ଉଦ୍ଦେଶ୍ୟ ରହିବ ସେ ଇମିଡ଼ିଏଟଲି ଏଠାରୁ ଆମେ ଡିଷ୍ଟ୍ରିକ୍ଟ ଛାଡ଼ିଦେବୁ, ଯେଉଁଠି ସିଲେକ୍ସନ୍ ମାନେ ଯେଉଁଠି ସେମାନେ ପିକଅପ୍ କରିଛି, ତାପରେ ରାୟପୁର ଏନେ ଲୋକଙ୍କୁ ଦେବୁ, ତାପରେ ସେଇଟା କମିଶନ ହିସାବରେ ଓ ଆଗକୁ ଯିବେ। ତ ଫାଇନାଲି କନକ୍ଲୁଜନ ସେ ବହୁତ ଗୁଡ଼ିଏ ଜାଗା ଯାଇଛନ୍ତି।
ସାର୍, ଏମାନଙ୍କର ଟ୍ରାକ୍ ରେକର୍ଡ କ'ଣ ଅଛି ୟାଙ୍କର?
ଟ୍ରାକ୍ ରେକର୍ଡ ସେ ମାନେ ମ୍ୟାକ୍ସିମମ୍ ଏଇଟା ଯେଉଁ ଆପଣଙ୍କର 9ଟା ଲୋକ ଆମେ ଆରେଷ୍ଟ କରିଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡରେ ସେ MD Imran ଅଛି, ସେ ଏକ କାର୍ଯ୍ୟକ୍ରମରେ ପାଖାପାଖି ଗୋଟେ ବର୍ଷରୁ ସେମାନେ ଇନଭଲ୍ଭ ଅଛି। ଅଦର ଆମେ ପୋଲିସ ଷ୍ଟେସନରେ ବି ତାଙ୍କୁ ରିପୋର୍ଟଟା ଦେଖୁଛୁ କି ତାଙ୍କୁ କେଉଁ କେଉଁ କ୍ରାଇମ୍ରେ ଇନଭଲ୍ଭ ଥିଲେ। ସେ ତାଙ୍କୁ ଡିଟେଲ୍ और କିଛି ଲୋକଙ୍କୁ ଆମେ ଧରିବାକୁ ପଡ଼ିବ, ତାପରେ ଆମେ ଡିଟେଲ୍ ଜଣାପଡ଼ିବ।
ବିକ୍ରି କେତେ ଅର୍ନିଂ କରୁଛନ୍ତି? 87 କ୍ୟାସ୍ ରିକଭର ହେଇଛି, ବାକି କେତେ?
ତାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ସେ ଇନଭେଷ୍ଟିଗେସନ୍ ପରେ ଆମେ କେଉଁଟା ଆକାଉଣ୍ଟରେ ଯାଇଛି, କେଉଁଟା ହେଉଛି, ସେ ଜଣାପଡ଼ିବ।
କିଛି କାହାକୁ ଆରେଷ୍ଟ କରିଛନ୍ତି?
ହଁ, ଗୋଟେ ଆମେ ରାୟପୁରରୁ ଆଣିଛୁ, ଗୋଟେ ୱେଷ୍ଟ ବେଙ୍ଗଲରୁ ଆଣିଛୁ, ଗୋଟେ କଟକରୁ ଆଣିଛୁ।
ଏକ୍ୟୁଜ୍ ଭିତରେ ସାର୍ କେହି କବାଡ଼ି ବାଲା ରହିଛନ୍ତି?
କବାଡ଼ି ମାନେ ସେ ଏମିତି କବାଡ଼ି ରହିବନି। ସେ ଚूँकि ବଡ଼ ବଡ଼ ବାଇ ପ୍ରଡକ୍ଟ ଅଛି ସେ ପାଇପ୍ ଲାଇନ୍, ତ ସେ ଅନ୍ୟ ଫ୍ୟାକ୍ଟ୍ରିକୁ ପ୍ଲାନ୍ କରିକି ଯାହାକୁ ଯେଉଁଠି ଅଲରେଡ଼ି ସେ ତିଆରି ହେଉଛି, ତାକୁ ଦେଇଥିବ କମ୍ ରେଟ୍ରେ, ସେମିତି ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା